ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ପୁରୀ। ରାଜ୍ୟ ସରକାର ପୁରୀର ବିକାଶ କରି ବିଶ୍ୱସ୍ତରୀୟ ସେବା ପ୍ରଦାନ ପାଇଁ ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ଅବଢ଼ା ଯୋଜନା ମାଧ୍ୟମରେ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଏହି ବିକାଶ ଧାରାକୁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତୁଲାଇବାରେ ବିଫଳ ହୋଇଛନ୍ତି ବୋଲି ଅନେକଙ୍କ ମତ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଶ୍ରୀମନ୍ଦିର ଅଳିଆ ବ୍ୟତୀତ ଆଖପାଖ ଦୋକାନ ଏବଂ ବୁଲା ବିକାଳିଙ୍କ ଅଳିଆ ମେଘନାଦ ପାଚେରୀ ନିକଟରେ ଗଦା ହୋଇଛି। ଶ୍ରୀମନ୍ଦିର ପାଖରେ ଥିବା ପରିବା ବଜାରର ଅଳିଆ, ଚା ଦୋକାନୀଙ୍କ ଅଳିଆ ଏବଂ ଆଖୁରସ ବିକ୍ରି କରୁଥିବା ଆଖୁଛେଦା ଏବଂ ହଗିସ୍ ଭଳି ଅନେକ ଅଳିଆ ଉତ୍ତର ଦ୍ୱାର ନିକଟରେ ପାହାଡ଼ ଭଳି ଗଦା ହେଉଛି ଏବଂ ମ୍ୟୁନିସିପାଲିଟି ତରଫରୁ ତୁରନ୍ତ ପରିଷ୍କାର ନ କରାଯିବା ଦ୍ୱାରା ଦୁର୍ଗନ୍ଧ ମଧ୍ୟ ବାହାରୁଛି। ମହାପ୍ରଭୁଙ୍କ ଅଭଡ଼ା ପାତ୍ର ଏବଂ କୋଡ଼ୁଆ ପଡ଼ିବା ସ୍ଥାନରେ ଖରାପ ଅଳିଆ ପଡ଼ିବା ଭକ୍ତମାନଙ୍କ ଭାବନାକୁ କଷ୍ଟ ଦେଉଛି। ଅନେକ ସମୟରେ ଅଳିଆକୁ ରାସ୍ତା ଉପରେ ମଧ୍ୟ ଦୋକାନୀମାନେ ଗଦେଇ ଦେଉଛନ୍ତି। ସେଥିପାଇଁ ଯାତ୍ରୀମାନେ ଚାଲିକରି ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଏହି ସମସ୍ୟା ଖବରକାଗଜରେ ପ୍ରକାଶ ପାଇବା ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ମ୍ୟୁନିସିପାଲିଟି ତରଫରୁ ପଦକ୍ଷେପ ନିଆଯାଉନାହିଁ କି ଏହି ସମସ୍ୟାର ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଶ୍ରୀମନ୍ଦିର ପାଖରେ ପଡ଼ି ରହୁଥିବା କୁଢ଼ କୁଢ଼ ଅଳିଆ ଚନ୍ଦ୍ରରେ ଦାଗ ଲାଗିଲା ଭଳି ମନେ ହେଉଛି। ଏହି ସ୍ଥାନକୁ ସ୍ୱତନ୍ତ୍ର ଟିଣ ଦେଇ ବନ୍ଦ କରାଗଲେ ବାହାର ଅଳିଆ କେହି ଗଦା କରିପାରିବେ ନାହିଁ ଏବଂ ଏହା ଭକ୍ତମାନଙ୍କୁ ଦୃଶ୍ୟମାନ ହେବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଭୁବନେଶ୍ୱରରୁ ଆସିଥିବା ଶକ୍ତି ରଞ୍ଜନ ଦାସ, ଶକ୍ତି ରଞ୍ଜନ ଦାସ।